ଶିକ୍ଷା ଓ ଜ୍ଞାନର ଦିବ୍ୟ ଦୃଷ୍ଟି ପ୍ରଜାପତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଓ ଜ୍ଞାନ ସହିତ ପରିଚୟ କରାଇ ଉତ୍ତମ ଚରିତ୍ର, ମାନସିକ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ସମୟରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ନିୟମିତ ଏହି କାର୍ଯ୍ୟଧାରାକୁ ବଞ୍ଚାଇ ରଖିବା ପାଇଁ ପ୍ରଜାପତି ତାର ପ୍ରଥମ ଶିକ୍ଷା ଓ ଜ୍ଞାନ ଶିବିରକୁ ବାଲେଶ୍ୱର ଆତିଥ୍ୟ ଭବନଠାରେ ଅନୁଷ୍ଠିତ କରାଇଛି। ଏହି ପ୍ରଥମ ଜ୍ଞାନ ଶିବିରର ଉଦ୍ଘାଟକ ଭାବେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୁଧାଂଶୁ ଷଡ଼ଙ୍ଗୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ଜୀବନର ସମସ୍ତ ପରିସ୍ଥିତି ଆମର ନୈତିକତାର ପରୀକ୍ଷା କରେ ଓ ମାନସିକ ଶକ୍ତି, ନୈତିକତା ଏବଂ ମୂଲ୍ୟବୋଧକୁ ନିଜ ଭିତରେ ବଞ୍ଚାଇ ରଖେ ବୋଲି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନୈତିକତା ଓ ମୂଲ୍ୟବୋଧ ଉପରେ ସେ ଏକ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ହରେକୃଷ୍ଣ ସାହୁ ଓ ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଘନଶ୍ୟାମ ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ହୋଇ ବିଦ୍ୟା ଅଧ୍ୟୟନ ସହିତ ଚରିତ୍ର ନିର୍ମାଣ କରି ସମାଜର ଉପଯୁକ୍ତ ମଣିଷ ହେବା ପାଇଁ ସେମାନେ ଉପଦେଶ ଦେଇଥିଲେ। ପ୍ରଜାପତିର ପ୍ରତିଷ୍ଠାତା କବି ପ୍ରଶାନ୍ତ ଦାସ ଏଥିରେ ପୌରୋହିତ୍ୟ କରି ପ୍ରତିମାସ ଏମିତି ଛାତ୍ରଛାତ୍ରୀଙ୍କ ପାଇଁ ଜ୍ଞାନ ଶିବିରମାନ ଆୟୋଜନ ହେବ ବୋଲି ବ୍ୟକ୍ତ କରିଥିଲେ।